ଏହି ସମୟରେ ଆମମାନେ ମାଣ୍ଡଳିକ ଭାବରେ ବହିଷ୍କୃତ ସଭ୍ୟ ସଭ୍ୟା ଏମାନଙ୍କ ମଣ୍ଡଳୀର ଅନନ୍ୟ ପାଣି ଏବଂ ସରୋଜିନୀ ପାଣିକୁ ଆମର ସମସ୍ତଙ୍କ ସାକ୍ଷାତରେ ସଦାପ୍ରଭୁଙ୍କର ଉପସ୍ଥିତିରେ ସେମାନଙ୍କର କ୍ଷମା ଦରଖାସ୍ତ ଗ୍ରହଣ କରି ସେମାନେ କ୍ଷମା ଘୋଷଣା କରୁଛୁ। ଆଉ ସେମାନେ ଆଜିଠାରୁ ପୁନର୍ବାର ମଣ୍ଡଳୀର ସଭ୍ୟ ସଭ୍ୟା ଭାବରେ ଆଉ ସେମାନେ ଗୃହୀତ ହେବେ। ପ୍ରଭୁ ସେମାନଙ୍କୁ, ସେମାନଙ୍କର ପରିବାରକୁ ଆଶୀର୍ବାଦ କରନ୍ତୁ। ମାନେ ହସ୍ତମିଳନ ସହିତ ସେମାନଙ୍କୁ କ୍ଷମା ଘୋଷଣା ପ୍ରଦାନ କରନ୍ତୁ।
আর ଦୁଃଖ ଦଉଛନ୍ତି ମୋତେ। କେନ୍ତା ରଖିଦେବି। ବଡ଼। ନାଇଁ।
ସମସ୍ତଙ୍କ ଆଡ଼କୁ ମଧ୍ୟ, ମଣ୍ଡଳୀ ଆଡ଼କୁ ମୁହଁ କରି ସମସ୍ତଙ୍କ ସମ୍ମୁଖରେ ହାତ ଯୋଡ଼ନ୍ତୁ, ସମସ୍ତଙ୍କୁ କ୍ଷମା ପ୍ରାର୍ଥନା। ଧନ୍ୟବାଦ।
ଧନ୍ୟବାଦ। ଆପଣମାନେ ନିଜ ନିଜ ଆସନ ଗ୍ରହଣ କରନ୍ତୁ। ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ମଣ୍ଡଳୀର ବହିଷ୍କୃତ ସଭ୍ୟ ସଭ୍ୟା ଆମମାନଙ୍କ ଶିଲର ମାଛ ଏବଂ ତାଙ୍କ ସହକର୍ମୀଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଆଗକୁ ଆସିବେ। ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ, ପ୍ରଭୁଙ୍କ ଉପସ୍ଥିତିରେ, ମଧ୍ୟ ମଣ୍ଡଳୀର ଉପସ୍ଥିତିରେ, ପ୍ରଭୁଙ୍କ ମହାନ ଦାସଙ୍କର ଉପସ୍ଥିତିରେ ଆଉ ଶିଲର ମାଛ ଏବଂ ତାଙ୍କ ସହଧର୍ମିଣୀ ସିନେମା ମାଛଙ୍କୁ ବହିଷ୍କୃତ ଥିଲେ, ସେମାନଙ୍କୁ ଆଜି ଆମେ ସମସ୍ତେ ମାଣ୍ଡଳିକ ଭାବରେ ପ୍ରଭୁଙ୍କ ଉପସ୍ଥିତିରେ ଆମେ ସେମାନଙ୍କୁ କ୍ଷମା ଘୋଷଣା କରୁଛୁ। ଆଉ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ମଧ୍ୟ ଆଜିଠାରୁ ମଣ୍ଡଳୀର ସଭ୍ୟ ସଭ୍ୟା ଭାବରେ ସେମାନେ ଗୃହୀତ ହେଇ ପରିଚାଳିତ।
କେବଳ ସେତିକି ନୁହଁ, ଏମାନେ ଯେଉଁ କେସ୍ କରିଛନ୍ତି, ଦରଖାସ୍ତରେ ମେନସନ୍ କରିଛନ୍ତି ଯେ ଆମେ କେସ୍ କରି ଭୁଲ କରିଛୁ। ଆମେ କ୍ଷମା ଦରଖାସ୍ତ ଦେବା ସଙ୍ଗେ ସଙ୍ଗେ ସମ୍ମିଳନୀର ନିୟମ, ମଣ୍ଡଳୀର ନିୟମ ଅନୁସାରେ ଆମେ କ୍ଷତିପୂରଣ ମଧ୍ୟ ଦେବୁ ବୋଲି କହିଛନ୍ତି। ସେଟା ବି ମଣ୍ଡଳୀ ଜାଣିବା ପାଇଁ ବୋଲି ମୁଁ କହୁଛି। ଆଉ କେସ୍ ବି ଉଠାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ପରସ୍ପର କେସ୍ ଉଠାଯିବ। ଆଗାମୀ ସମୟମାନଙ୍କରେ ଅତି ଶୀଘ୍ର ତାର ପଦକ୍ଷେପ ନିଆଯିବ। ଆଉ ମୁଁ ମଣ୍ଡଳୀକୁ ମୋ ତରଫରୁ ଅନୁରୋଧ କରୁଛି ଯେ ସେମାନେ ଯେଉଁ କ୍ଷତିପୂରଣ ଦେବେ, ଏକାଥରେ ଦେବା ପାଇଁ ଅସୁବିଧା ଯୋଗୁଁ ସେମାନଙ୍କୁ କିସ୍ତିରେ ଦେବା ପାଇଁ ଆପଣମାନେ ଦୟାକରି ସାହାଯ୍ୟ କରନ୍ତୁ। ବୁଝିପାରିଲେ ତ ମୋ କଥା? ଆଉ ମଣ୍ଡଳୀର ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଅନୁରୋଧ କରୁଛି, ଏକାଥରେ ଦେବା ପାଇଁ ଅସୁବିଧା ଦୃଷ୍ଟିରେ ସେମାନେ 50,000 ଦେବେ। ବହୁତ ଅସୁବିଧାରେ ସେମାନେ ପଡ଼ିଛନ୍ତି, ସେଥିପାଇଁ ମଣ୍ଡଳୀ ମଧ୍ୟ ସେମାନଙ୍କୁ ଦୟା ବିଚାରିଛି। ସେମାନେ ଆଜି କିଛି ଦେବେ ପରା? ହଁ, କାଲି ଦେବେ। ଆଉ ଏଭଳି କିସ୍ତିରେ ବହୁତ ହଇରାଣରେ ସେମାନେ ପଡ଼ିଛନ୍ତି, ବହୁତ ସମ୍ପତ୍ତି ସେମାନଙ୍କର ନଷ୍ଟ ହେଇଯାଇଛି। ଆଉ ସେଥିପାଇଁ ମଧ୍ୟ ଆମେ ଦୁଃଖିତ, ମୁଁ ଦୁଃଖିତ ଯେ ଏତେ କ୍ଷତିଗ୍ରସ୍ତ ସେମାନେ ହେଇଯାଇଛନ୍ତି ବୋଲି। ପ୍ରଭୁ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ସେ ଅର୍ଥ ମଧ୍ୟ ସେମାନେ 50,000 କ୍ଷତିପୂରଣ ଦେବେ। ଭାଇ ଭଉଣୀମାନେ କିଛି ଏ ଉପରେ କମ୍ପ୍ଲେନ କରନ୍ତୁ ନାହିଁ କି ଆପତ୍ତି କରନ୍ତୁ ନାହିଁ। ଧନ୍ୟବାଦ। ଆଉ ଅନୁରୋଧ କରୁଛି ଏମାନଙ୍କୁ, ଆଗାମୀ ସମୟମାନଙ୍କରେ ମଣ୍ଡଳୀ ସହିତ ସୁସମ୍ପର୍କ ରଖି ଜୀବନଯାପନ କରିବା ପାଇଁ ଆହୁରି ଆହୁରି ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମଣ୍ଡଳୀ ସମ୍ମୁଖରେ ମଧ୍ୟ ସର୍ବସାଧାରଣଙ୍କ ଆଡ଼େ ମଧ୍ୟ ମୁହଁ କରି ସମସ୍ତଙ୍କୁ ସମ୍ମାନ ଜଣାନ୍ତୁ।
ବହୁତ ବହୁତ ଧନ୍ୟବାଦ।
अरे, हात दुखले।
ଆଉ ଏ ସମୟରେ ଅନ୍ୟମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଆଉ ମଣ୍ଡଳୀର ବହିଷ୍କୃତ ସଭ୍ୟ ସଭ୍ୟାମାନଙ୍କୁ।
तुम्हारे ହାତ ଉଠେଇ।
ଆଉ ଏ ସମୟରେ ଆଉ ଅନୁରୋଧ କରେ ଆମର ମଣ୍ଡଳୀର ବହିଷ୍କୃତ ସଭ୍ୟମାନଙ୍କ ମଧ୍ୟରୁ ବୀରେନ୍ଦ୍ର ମାନସଙ୍କ ପରିବାର ଏବଂ ନୌସନ୍ଧି ସାର୍ଙ୍କ ପରିବାର, ଯେତେ ସମସ୍ତେ ଏକାଥରେ ଆମମାନଙ୍କର ଏକାଥରେ ସେମାନେ ଦେଇଛନ୍ତି, ନାଗଚନ୍ଦ୍ର ବୀମାଙ୍କ ପରିବାର ଏବଂ ଆଉ ପ୍ରବୋଧ ରାଜେନ୍ଦ୍ର ମାଛଙ୍କ ପରିବାର, ସମସ୍ତେ ଏକାଥରେ ଦୟାକରି ଆସନ୍ତୁ।
ପାଳକ ଭାବରେ ମୁଁ ମଣ୍ଡଳୀ ତରଫରୁ ଗ୍ରହଣ କରୁଛି ବୋଲି କହିଲା ପରେ।
ଆଉ ଏ ସମୟରେ ମୁଁ ମଣ୍ଡଳୀର ପାଳକ ଭାବରେ
ଛାଡ଼ୁ ମା।
ଘୋଷଣା କରୁଛି, ପ୍ରଭୁଙ୍କ ଉପସ୍ଥିତିରେ, ପ୍ରଭୁଙ୍କ ମହାନ ଦାସଙ୍କ ଉପସ୍ଥିତିରେ, ମଣ୍ଡଳୀ ଉପସ୍ଥିତିରେ ବହିଷ୍କୃତ ସଭ୍ୟମାନଙ୍କୁ ଆଉ ମଣ୍ଡଳୀରେ ଆଉ ମୁଁ ପାଳକ ଭାବରେ ଗ୍ରହଣ କରୁଛି। ପ୍ରଭୁ ଆଉ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ମଧ୍ୟ ମଣ୍ଡଳୀର ସଭ୍ୟ ସଭ୍ୟା ଭାବରେ ବ୍ୟବହୃତ କରନ୍ତୁ। ଆଉ ଏ ସମୟରେ ମୁଁ ପ୍ରତ୍ୟେକଙ୍କୁ ଆଉ ଘୋଷଣା କରୁଛି, କ୍ଷମା ଘୋଷଣା କରୁଛି, ଆଉ ସେମାନେ ପ୍ରତ୍ୟେକ ମଣ୍ଡଳୀରେ ବର୍ତ୍ତମାନ କ୍ଷମା ପ୍ରାର୍ଥୀ ହେବେ।
ପ୍ରଭୁଙ୍କୁ ଧନ୍ୟବାଦ। ଆଜି ମଣ୍ଡଳୀ ପାଇଁ ବହୁତ ସୁଖର ଦିନ, ବହୁତ ଖୁସିର ଦିନ। ଖୁସିରେ ମୋର ଆଖି ବି ପାଚି ଯାଉଛି। ତେଣୁ ପ୍ରଭୁ ଆମମାନଙ୍କ ପାଇଁ ଏପରି ପ୍ରେମ କରିଥିବାରୁ ଆଜି ମଣ୍ଡଳୀରେ ଗୋଟେ ଏଭଳି ମହତ୍ କାର୍ଯ୍ୟ ସାଧନ ହେଇପାରିଛି। ତେଣୁ ପ୍ରଭୁଙ୍କ ମହାନାମ ଧନ୍ୟ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କ୍ଷମା ପ୍ରାର୍ଥୀ ହେଇଥିବା ପରିବାରମାନଙ୍କ ନିକଟରେ ମଧ୍ୟ ମୁଁ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଜଣାଉଛି, କାରଣ ଏଇଟା ପରମେଶ୍ୱରଙ୍କ ରାଜ୍ୟ। ଆଉ ମୁଁ ଧନ୍ୟବାଦ ଜଣାଉଛି ବିଶେଷ କରି, ମୁଁ ନାଁଟା ଭୁଲି ଯାଇଛି, ନାବଦର ପୁଅକୁ ଧନ୍ୟବାଦ ଦେଉଛି। ସେ ଠିଆ ସେ ଯୁବକ ଭେଣ୍ଡିଆ ପିଲା ହେଲେ ମଧ୍ୟ ତା ବାପା ମାଙ୍କର ମିଳନ, ଗାଁର ମିଳନ ପାଇଁ ମୋତେ ବହୁତ ଥର ଫୋନ କରିଛି। ଭଲ କଥାବାର୍ତ୍ତା, ଭଲ ଜ୍ଞାନର କଥାବାର୍ତ୍ତା ମୋ ସାଙ୍ଗରେ ମିଳା ମିଶା ହେବାର ଉଦ୍ଦେଶ୍ୟ, ଦୃଢ଼ ଉଦ୍ଦେଶ୍ୟର ସହିତ ଫୋନ କରିଛି। ସେଥିପାଇଁ ମୁଁ ତାକୁ ସମସ୍ତଙ୍କ ସାଙ୍ଗରେ ଧନ୍ୟବାଦ କରୁଛି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ମିଳାମିଶା ପକ୍ଷରେ ଆର ବି ହାତ ଯଥେଷ୍ଟ ଅଛି ତାଙ୍କ ବାପା ମାଙ୍କ ପକ୍ଷରେ। ଧନ୍ୟବାଦ। ଆଉ ଅନୁରୋଧ କରୁଛି, ମୋର ବହୁତ ଦୁଃଖ ଥିଲା ବୀରେନ ବାର୍ଥ ଉପରେ, କାହିଁକି ମୋର ସ୍ୱତନ୍ତ୍ର ଲୋକ ହେଉଛନ୍ତି ବୀରେନ। ତାଠାରେ ଯୋଉ ଚିନ୍ତାଧାରା, ଯୋଉ ଜ୍ଞାନ ରଖି ମୁଁ ଗାଁରେ ପ୍ରବେଶ କରିବା ଠାରୁ ସେବା କାର୍ଯ୍ୟ କରି ଆସୁଥିଲେ, ସେ ଏତେ ବିଗିଡ଼ିବା ବାଟରେ ଗଲେ ବୋଲି ମୁଁ ବହୁତ ଦୁଃଖ କରିଥିଲି। ଦୁଃଖ କରିଥିଲି ବାର୍ଥ ପରିବାର ପାଇଁ। ଆଜି ଗ୍ରାମରୁ ତଡ଼ା ଖାଇଥିଲେ ସେମାନେ ବହୁତ ବର୍ଷ ପୂର୍ବରୁ, ପିଲାମାନେ କେହି ଜାଣିନଥିଲେ, ଗାଁକୁ ଆସିପାରୁନଥିଲେ, ସେରଙ୍ଗରେ ଥିଲେ। ସେରଙ୍ଗରୁ ସେ ପରିବାରକୁ 7 ମଧ୍ୟାହ୍ନରେ ଆଣିକିରି ଘରେ ମୁଁ ପୁରେଇଲି। ଆଜି ସେମାନେ ମୋତେ ତା ପୁଅର ବାହାଘରକୁ ଡାକିଲେ। ମୋ ଅଧିକାରର ଦୁଃଖ ବୁଝି ଡାକିନାହାନ୍ତି। ଆଜ୍ଞା, ମୋ ପୁଅକୁ ବାହା କରୁଛୁ, ଗୋଟିଏ ପୁଅ ତାଙ୍କର, ସେ ପୁଅକୁ ମୁଁ ପିଲାରୁ ଜାଣିଛି, ଭଲ ପାଇଛି, ଡାକିନି। ଆଉ ଟିକେ ଦୁଃଖ ବଢ଼ିଗଲା। ଆଉ କଣ, ଉପରେ ଘର କଲେ ମତେ ପଚାରେ, ଯଦି କେଶୀପୁରରେ ଯଦି କେହି ଆନୁଷ୍ଠାନିକ କାର୍ଯ୍ୟ କରି ମୁଁ ଗାଁ ଭଳିଆ ଲୋକ ହେଇକି ମତେ ଯଦି ଡାକିଲା ମାନେ ସେଟା ଗୋଟେ ଦୁଃଖ ଥିଲା ମୋର। ଏଇଟା ହଉଛି ପ୍ରେମର ଦୁଃଖ। ତେଣୁ ଏଇ ସବୁ ପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ସେମାନେ ଆସିପାରିଛନ୍ତି। ନସନ କଥା ଛାଡ଼, ତାକୁ କିଛି ଜ୍ଞାନ ନାହିଁ ଆଉ ବୁଦ୍ଧି ବି ନାହିଁ। ସୁନିତାକୁ ମଧ୍ୟ ଜ୍ଞାନ ନାହିଁ। ସେମାନେ ଗୋଟେ ଗୋଳରେ ପଡ଼ି ନସନକୁ ଆଉ ବଡ଼ ଭାଇମାନଙ୍କର ହେଲେ ମଧ୍ୟ ରାଜେନ୍ଦ୍ରକୁ ମଧ୍ୟ ଭଲ ଜ୍ଞାନର ଅଭାବ ଅଛି। କିନ୍ତୁ ଏ ଦୁଇ ଜଣ ସିଲନ ଆଉ ଏମାନଙ୍କ ପାଇଁ ମୁଁ ବହୁତ ଚିନ୍ତିତ। ଯେତେ ଦୁଃଖ ଥିଲେ ମଧ୍ୟ, ଧରନ୍ତୁ ଗୋଟେ ଉଦାହରଣ ପାଇଁ ଗୋଟେ କଥା କହିବି, ପରିବାର କେତୋଟି ଭୁଲ କରନ୍ତୁ କି ଭଲ କରନ୍ତୁ, ଆମେ ଗାଁ ମଣ୍ଡଳୀ ସପକ୍ଷରେ ହିଁ କଥା କହିବା ଆମର କର୍ତ୍ତବ୍ୟ। କେବେ ବି କିଛି ପରିବାର ସପକ୍ଷ ହେଇ ଗାଁ ମଣ୍ଡଳୀର ବିପକ୍ଷ ଆମେ କେବେ ହେଇପାରିବୁନି, ହେବାର ନିୟମ ନାହିଁ। ତେଣୁ ଯେବେ ବି ଜାଣି ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଏଇ 6 ପରିବାର ନୁହନ୍ତି, ଆଉ ଯେତେ 100 ପରିବାର ଯେତିକି ଅଛନ୍ତି, ସମସ୍ତଙ୍କର ଆଧ୍ୟାତ୍ମିକ ଭାବରେ ଗଭୀର ଜ୍ଞାନ ନାହିଁ। ତେଣୁ ସମସ୍ତଙ୍କୁ ମୁଁ କହିବାକୁ ବାଧ୍ୟ ହେଉଛି ଯେ ମଣ୍ଡଳୀ ମଣ୍ଡଳୀ ହିଁ, କେବେ ବି ତା ବିରୁଦ୍ଧରେ ଯାଇ କେହି ତିଷ୍ଠି ପାରିବେ ନାହିଁ। ମାଳ ଏଜେନ୍ସିରେ ବହୁତ ଉଦାହରଣ ଅଛି, ଅନେକ ଲୋକ ମଣ୍ଡଳୀ ବିପକ୍ଷରେ ଯାଇ କେହି ବି ଭଲ ଆଡ଼କୁ ଯାଇପାରିନାହାନ୍ତି। ତେଣୁ ଅନୁରୋଧ କରୁଛି ମା ଭଉଣୀମାନଙ୍କୁ, ବାପା ଭାଇମାନଙ୍କୁ, ଆଜିଠାରୁ ଅନ୍ୟ ସମୟରେ ଯେତେ ଝଡ଼ ଆସିଲେ ବି, ଯେତେ ଝଞ୍ଜା ବତାସ ଆସିଲେ ବି, ମଣ୍ଡଳୀ ବିପକ୍ଷରେ, ଗାଁ ବିପକ୍ଷରେ ଯିବା ନାହିଁ। ସମ୍ଭାଳିବା, ତାର ପ୍ରତିକାର ପାଇଁ ଚେଷ୍ଟା କରିବା। ଏଇଟା ହେଉଛି ପ୍ରକୃତ ଖ୍ରୀଷ୍ଟିଆନର କାମ। ପ୍ରତିକାର ପାଇଁ ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା, ଏହା ହେବା ଦରକାର। ତାପରେ ଆଉ ଯେଉଁମାନେ ମଣ୍ଡଳୀ ବିପକ୍ଷରେ ଯାଇ ମାଳ ଏଜେନ୍ସିରେ କ୍ଷତିରେ ପଡ଼ିଛନ୍ତି, ସମସ୍ତଙ୍କ ପଛରେ ମୁଁ ଠିଆ ହେଇଛି। ସମସ୍ତଙ୍କର ସବୁ ପ୍ରକାର ଝଡ଼ ବତାସରେ ସାରା ଏଜେନ୍ସିରେ ଠିଆ ହେଇକି ପର୍ଯ୍ୟନ୍ତ ଆସିଛି। ଆଜି ବର୍ତ୍ତମାନ ମୋ ବୟସ ସରି ଆସୁଛି ଆଉ ମୋର ସ୍ୱାସ୍ଥ୍ୟ ନାହିଁ। ଯେତେବେଳେ କେଶୀପୁର କଥା ଆସିଲେ ମୋର ବିପି ସୁଗାର ବଢ଼ି ଯାଉଥିଲା, ରାତିରେ ମୋତେ ନିଦ ଆସୁନଥିଲା।
ବି ମୁଁ କାହାର ଧରୁନଥିଲି, ଧରିବା ପାଇଁ ମୁଁ ସାହସ କରୁନଥିଲି। ମୋ ସ୍ତ୍ରୀ ତୁମେ କଥା ହୁଅ, ତା ଦେହ ଭଲ ନାହିଁ ବୋଲି କହିଦିଅ। ବଡ଼ ଦୁଃଖରେ ମୁଁ ଜୀବନଯାପନ କରୁଥିଲି ବିନା କାରଣରେ। ବିନା କାରଣରେ ମାନେ କ'ଣ? ମୁଁ ଆପଣଙ୍କର କର୍ମକର୍ତ୍ତା ନାହିଁ, କିଛି ନାହିଁ, କିଛି ନାହିଁ, ସଭ୍ୟ ନାହିଁ, ସଭ୍ୟ ନାହିଁ। ହାଣ୍ଡିର ବେଲା ଚାଟୁ ମୋ ହାତରେ ନାହିଁ, ଆପଣଙ୍କ ହାତରେ ଅଛି। ମୁଁ ଚାଟେକ ଦେଲେ, ବେଲେକ ଦେଲେ ଖାଇବା ଲୋକ। ଚାଟୁ ଧରିବା ଅଧିକାର, ମଣ୍ଡଳୀ ଚଳାଇବା ଅଧିକାର ପ୍ରଭୁ ମୋର ଆହ୍ୱାନରେ ରଖିନାହାନ୍ତି। କେବଳ ଆହ୍ୱାନରେ ଅଛି ସର୍ବସାଧାରଣ ପାଇଁ ମଙ୍ଗଳ କାମନା କରି ଠିଆ ହେବା, ଅନୁରୋଧ କରିବା, ଦରକାର ପଡ଼ିଲେ ଗୋଡ଼ ହାତ ଧରିବା, ଏଇଟା ହେଉଛି ମୋର ଅଧିକାର। କିନ୍ତୁ ଆଉ ପରିଚାଳନା କରିବା, ଏମିତି କର ସେମିତି କର ବୋଲିବା କହିବା ମୋର ଆହ୍ୱାନର ଅଧିକାରରେ ନାହିଁ। ଆପଣ ଶୁଣିବାକୁ ଚାହିଁଲେ ବି ମୁଁ କହିପାରିବି ନାହିଁ, ସେମିତି କର, ଏମିତି କର, ଏମିତି କର ବୋଲି କହିପାରିବି। ତେଣୁ ଅନୁରୋଧ କରୁଛି, ଅନ୍ୟ ସମୟରେ ମଣ୍ଡଳୀକୁ ସମ୍ମାନ ରଖି ଜୀବନଯାପନ କରନ୍ତୁ, ଚଲାନ୍ତୁ ମଣ୍ଡଳୀକୁ। ପ୍ରଭୁଙ୍କ ଦିନ ବହୁତ ସନ୍ନିକଟ। ପୁଣି ଅନୁରୋଧ କରୁଛି ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ପାଇଁ, ଯେତେବେଳେ ଯାହାକୁ ଅନ୍ତର କରିବେ ମଣ୍ଡଳୀ, ସେମାନେ ଆମର ଭାଇ, ଖ୍ରୀଷ୍ଟିଆନ ଭାବରେ ସେମାନେ ଆମର ଭାଇ। ସେମାନଙ୍କୁ ସଂଶୋଧନ କରିବା ପାଇଁ ଅନ୍ତର କରାଯାଏ। ସେମାନେ ଆମର ଶତ୍ରୁ ନୁହନ୍ତି, ଏହା ବି ମନେ କରିବା ମାଣ୍ଡଳିକ ଭାବରେ ଆମର କର୍ତ୍ତବ୍ୟ। ଆଉ ଅନୁରୋଧ କରିବି ଗୋଟିଏ କଥା, ପାଳକଙ୍କ ଉପରେ। ପାଳକର ଗାଁ ଗଳିର ଜ୍ଞାନ ତା ପାଖରେ ନାହିଁ, ଅନୁଭୂତି ନାହିଁ। କାରଣ ଗାଁ ଗଳିରେ ସେ ଚଳି ବଢ଼ି ଆସିନାହାନ୍ତି, ବାହାରେ ବାହାରେ ରହି ଗାଁ ଗଳିର ଜ୍ଞାନର ଅଭାବ କହିଲେ ବୋଲି ଆପଣ କହିଲେ ମୁଁ ଶୁଣିବି, କିନ୍ତୁ କୌଣସି ଜଟିଳ, କୌଣସି ମାରାତ୍ମକ, କୌଣସି ଦୁର୍ନୀତି ଗୁଣ ପାଳକଙ୍କ ପାଖରେ ନାହିଁ। ଯଦି ଅଛି ବୋଲି ଭାବୁଛନ୍ତି, ଆପଣଙ୍କର ଭୁଲ ଭାବନା ହେବ। ମୁଁ ଷ୍ଟଡି କରି କହୁଛି, ଦରକାର ପଡ଼ିଲେ ମୁଁ ପାଳକଙ୍କ ଠାରୁ ମଧ୍ୟ ଓହରି ଯିବା ପାଇଁ ମୁଁ ସବୁବେଳେ ଦେଖୁଛି, ତାଙ୍କୁ ଷ୍ଟଡି କରୁଛି। ଯଦି ଆଠାରେ ଦୁର୍ନୀତି ଅନ୍ୟାୟ ଅଛି, ମୁଁ ଧୀରେ ଧୀରେ ଓହରିଯିବି, ଏତେ ଭିତରେ ପଶିବି। ତେଣୁ ଆପଣମାନେ ମଧ୍ୟ ପାଳକଙ୍କ ବିରୁଦ୍ଧରେ ବାହାରେ ଚର୍ଚ୍ଚା ଆଜିଠାରୁ କେହି କରନ୍ତୁ ନାହିଁ, ତାହା ଅପରାଧର ବିଷୟ। ତେଣୁ ତାହା କେବେ ବି ନିର୍ଦ୍ଦୋଷ ହେଇପାରିବ ନାହିଁ। ଭୁଲ ଥିଲେ ମଧ୍ୟ ବାଇବଲ ଅନୁସାରେ ଅଭିଷିକ୍ତ ଜନଙ୍କର ଭୁଲ ପ୍ରଭୁ ହିଁ ସମାଧାନ କରିବେ। ମୁଁ ଜଣେ କରିପାରିବିନି, ଆପଣ ଜଣେ କରିପାରିବେନି, ଆପଣ କିଛି ଲୋକ କରିପାରିବେନି। ଯଦି କରିବେ, ପ୍ରଭୁ ଚାହିଁଲେ ମଣ୍ଡଳୀ ହିଁ କରିପାରିବେ। ସମୂହ ସର୍ବସାଧାରଣ ପାଳକଙ୍କ ଉପରେ ଆଉ ଯେବେ କାର୍ଯ୍ୟାନୁଷ୍ଠାନ କରିବାକୁ ଚାହିଁଲେ କରିପାରିବେ, କିନ୍ତୁ ଜଣେ ଦି ଜଣ ବ୍ୟକ୍ତିଗତ କୌଣସି ଅଭିଷିକ୍ତ ଜନ ପ୍ରତିକୂଳରେ କଥାବାର୍ତ୍ତା କରିବା ଉଚିତ ନୁହଁ। ତେଣୁ ପାଷ୍ଟରଙ୍କୁ ବି ଅନୁରୋଧ କରୁଛି, ଗଭୀର ଜ୍ଞାନରେ, ଆଧ୍ୟାତ୍ମିକ ଭାବରେ ଗାମ୍ଭୀର୍ଯ୍ୟତା ପୂର୍ବକ ମଣ୍ଡଳୀର ଜଣେ ସେବକ, କର୍ତ୍ତା ନୁହଁ, ମଣ୍ଡଳୀର ଜଣେ ସେବକ ଓ ଆଧ୍ୟାତ୍ମିକ କର୍ତ୍ତା ପିତା ହିସାବରେ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କୁ ପ୍ରଭୁରେ ଗଢ଼ାଇ ନେବା ପାଇଁ ଆଉ ଅଧିକ ଅଧିକ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ସେ ମଧ୍ୟ ଆଣ୍ଠୁ ପାତନ୍ତୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ପାଳିକାଙ୍କ ନିମନ୍ତେ ମଧ୍ୟ ମୁଁ ପରାମର୍ଶ ଦେବାକୁ ଚାହୁଁଛି ଯେ ମଣ୍ଡଳୀର ଜଣେ ବାପା ହିସାବରେ, ମା ହିସାବରେ କୌଣସି ସମସ୍ୟା ଯେପରି ପରିବାର ମଧ୍ୟରେ ନ ଉଠେ, ଆଦର୍ଶ ଜୀବନଯାପନ କରିବା ପାଇଁ କିଛି ଯେପରି ଭୁଲ ଭାଲ ତାଙ୍କଠାରେ ଦେଖା ନଯାଏ, କାରଣ ପାଳକ ମା, ଭାଇ, ଭଉଣୀ ଧରି ଅଛନ୍ତି, ସେମାନଙ୍କ ମଧ୍ୟରେ ଯେପରି ଆଉ ପାଳିକାଙ୍କ ଦ୍ୱାରା କୌଣସି ଆଦର୍ଶର ପ୍ରତିକୂଳରେ କିଛି କାର୍ଯ୍ୟ ନ କରେ। ବୁଝିପାରୁଛି ଥିବେ ବୋଲି ମୁଁ ଭାବୁଛି। ପାଳକ ଯେମିତିକି ଆଦର୍ଶ ଜୀବନ କାଟିବେ, ଆପଣ ବି ଜଣେ ତା ପାଇଁ ସହାୟକ ହେବା ଦରକାର। ପାଳକଙ୍କୁ ଉତ୍ସାହିତ କରିବା ଦରକାର ପ୍ରାର୍ଥନାରେ, ବିଶ୍ୱାସରେ। ଏତେ ବଡ଼ ମଣ୍ଡଳୀର ଲୋକମାନଙ୍କର, ଶହ ଶହ ଲୋକମାନଙ୍କର କଥା ବୁଝିବା ପାଇଁ ସେ ଆଜି କମ୍ ବୟସରେ ଠିଆ ହେଇଛନ୍ତି, ତା ପାଇଁ ବହୁତ ସପୋର୍ଟ ଦରକାର ପାଳିକାମାନଙ୍କର। ତେଣୁ ଆଉ ଆତ୍ମିକ ଭାବରେ ସୁପରାମର୍ଶ ଦାୟିନୀ ହେବା ପାଇଁ ଆପଣ ମଧ୍ୟ ପ୍ରାର୍ଥନା କରନ୍ତୁ। ଅନୁରୋଧ କରୁଛି କର୍ମକର୍ତ୍ତା ପ୍ରାଚୀନମାନେ, ବେଳେବେଳେ ପ୍ରାଚୀନମାନେ ବି ଗହଳି କରୁଛନ୍ତି ମଣ୍ଡଳୀରେ। ପ୍ରାଚୀନମାନଙ୍କର ଆଉ କେଡେରର ଲୋକମାନେ ବି ଗହଳି କରିଛନ୍ତି ଗାଁରେ। ତେଣୁ ଏହି ସମୟଠାରୁ ଅନୁରୋଧ କରୁଛି, ମଣ୍ଡଳୀର ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବେ। ଆଉ ସର୍ଟରେ କହିବି, ଆଜିର ମିଶିଥିବା ଭାଇ ଭଉଣୀମାନେ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, କୌଣସି କଥା ଉପୁଜିଲେ ସିଧାସଳଖ ମଣ୍ଡଳୀକୁ ଥାନାକୁ, ସମ୍ମିଳନୀକୁ ଥାନାକୁ ଯିବାକୁ ଟିକେ ଚିନ୍ତା କରନ୍ତୁ। ଗାଁରେ ମୀମାଂସା ହେବାର ଶାସ୍ତ୍ର କହୁଛି, ଗାଁର ମୀମାଂସା, ମଣ୍ଡଳୀରେ ମୀମାଂସା ବହୁତ ବଡ଼ ଜରୁରୀ ବୋଲି ବାଇବଲ ଲେଖାହେଇଛି। ତେଣୁ ଅପେକ୍ଷା କରନ୍ତୁ, ହଠାତ୍ ସମ୍ମିଳନୀ ଆଡ଼କୁ, ହଠାତ୍ ଥାନା ଆଡ଼କୁ, କୋର୍ଟ କଚେରୀଟାକୁ, ବିଚାର ଆଡ଼କୁ ଯାଆନ୍ତୁ ନାହିଁ। ଯିବାଟା ବହୁତ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଆଧ୍ୟାତ୍ମିକ ଜୀବନର ସୀମା ବାହାରେ। ତେଣୁ ମଣ୍ଡଳୀର ନିୟମ ଶୃଙ୍ଖଳା କେବଳ ଉପେନ୍ଦ୍ର ପରିଛା ପାଇଁ ନୁହଁ, କି ପ୍ରାଣଜ୍ୟୋତି ପାଇଁ ନୁହଁ, କି ବୀରେନ ପାଇଁ ନୁହଁ, ସୁବୋଧ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ନିୟମ ଗୋଟେ ଯଦି ଠିଆ ହେଲା, ସମସ୍ତଙ୍କ, କାହା ପାଇଁ ନୁହଁ। ଆମେ ସମସ୍ତେ ସେ ନିୟମକୁ ମାନିଲେ ଯାଇ ଶୃଙ୍ଖଳା ଗାଁରେ ରହିବ, ମଣ୍ଡଳୀରେ ରହିବ। ତେଣୁ ଏହି ସମୟଠାରୁ ପ୍ରଭୁଙ୍କ ନିକଟବର୍ତ୍ତୀ ଜୀବନଯାପନ କରି ଶୃଙ୍ଖଳାରେ ଜୀବନଯାପନ କରିବେ ଅନୁରୋଧ କରୁଛି। ବାହାରେ ମଣ୍ଡଳୀର ଚର୍ଚ୍ଚା, ବାହାର ଗାଁରେ ବାହାର ଲୋକମାନଙ୍କ ସହିତ ଆମର କର୍ମକର୍ତ୍ତାମାନଙ୍କ ଚର୍ଚ୍ଚା, ପାଳକଙ୍କ ଚର୍ଚ୍ଚା ଦୟାକରି କେହି ହେବେ ନାହିଁ। ଏହା ବହୁତ ବହୁତ ହେଇଯାଇଛି ୟା ପୂର୍ବରୁ ବହୁତ ବହୁତ। ମତେ ବହୁତ ଲୋକ କହିଲେଣି, କେଶପୁର ଅମୁକ ଲୋକ ଆସି ଅମୁକ ବୋଲୁଥିଲା, ଅମୁକ ଲୋକ ଆସି ଅମୁକ ବୋଲୁଥିଲା, ଏମିତି ଏମିତି ବହୁତ ଲୋକ, ପ୍ରାୟ ଏକାଧିକ ଲୋକ ମତେ କହିଲେଣି। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଏଣିକି ଗାଁ କଥା, ମଣ୍ଡଳୀ କଥା ଆଉ ପ୍ରଭୁଙ୍କ ଲୋକଙ୍କର କଥା ଅନ୍ୟ ଆଗରେ କହିବା ଅପରାଧ, ବହୁତ ବଡ଼ ଅପରାଧ। ଦରକାର ଆପଣ ଠିଆ ହେଇ ଅନୁରୋଧ କରୁଛି, ଏମିତି ନ ହେଉ, ସେମିତି ହେଉ କୁହନ୍ତୁ, କିନ୍ତୁ ବାହାରେ ଚର୍ଚ୍ଚା କରନ୍ତୁ ନାହିଁ। ମଣ୍ଡଳୀର ସୀମା ଭିତରେ, ଶୃଙ୍ଖଳା ଭିତରେ ସବୁବେଳେ ରହିବା ପାଇଁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ହଉ। ତୁମେ ପ୍ରକୃତ ଭାବରେ ସମସ୍ତଙ୍କ ପ୍ରଭୁ ହେଇ ଦୟାମୟ ହେଇ ଆସିଛ। ମଣ୍ଡଳୀ ସ୍ଥାପନ ହେବା ସମୟଠାରୁ ଯୋଉ ଝଡ଼, ଝଞ୍ଜା, ବତାସ, ଢେଉ, ତରଙ୍ଗ ସବୁ ଉଠି ଆସିଲ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ଭାବରେ ଏକ ମିଳନ ଆମ ଚକ୍ଷୁରେ ଦେଖିବାକୁ ମିଳିଲା। ମୋ ଗୌରବ ନାମ ଧନ୍ୟ ପ୍ରଭୁ। ପ୍ରାର୍ଥନା କରୁଛି, ଯେଉଁମାନେ ଆଜି ସମ୍ମିଳିତ ହେଲେ ସେଇ ଭାଇମାନଙ୍କୁ, ସେ ପରିବାରମାନଙ୍କୁ ଆଶୀର୍ବାଦ କର। ଯେଉଁ ଯେଉଁ ପ୍ରକାର ଭାବରେ ମାନ ସମ୍ମାନର କ୍ଷତି, ଧନ ସମ୍ପତ୍ତିର କ୍ଷତି, ପ୍ରଭୁ ସେମାନଙ୍କର ନିର୍ଭର ବିଶ୍ୱାସ ତୁମଠାରେ ଥିବା ପ୍ରମାଣେ ତୁମେ ଦୟା ଅନୁଗ୍ରହ ସେମାନଙ୍କ ସହବର୍ତ୍ତୀ ହେଉ। ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ, ପାଳକ, ଡିକନ, ସମସ୍ତ ମୁଖ୍ୟମାନଙ୍କୁ, ପୁଣି ସମସ୍ତ ବିଶ୍ୱାସ ବିଶ୍ୱାସିନୀ ଭାଇ ଭଉଣୀ ପରିବାର ସମସ୍ତଙ୍କୁ ଆଶୀର୍ବାଦ କର। ସ୍ୱର୍ଗୀୟ ପିତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା।